ସତ ଉଗାରିବ କିଲର୍ କନେଷ୍ଟବଳ। ଖୁବ୍ ଶୀଘ୍ର ଦୀପକ ରାଉତର ହେବ ଲାଏ ଡିଟେକ୍ସନ ଟେଷ୍ଟ। ଗତକାଲି ଝାରପଡ଼ା ଜେଲ୍ରେ ଦୀପକକୁ ପଚରାଉଚରା ବେଳେ ଅନେକ ସାଂଘାତିକ ତଥ୍ୟ ଜଣାପଡ଼ିଛି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ଦୀପକ ହତ୍ୟା କରିଥିବା ତଦନ୍ତ ବେଳେ ପ୍ରମାଣ ମିଳିଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅପର୍ଣ୍ଣାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଉ ଥରେ ଯାଞ୍ଚ କରି ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଡାକ୍ତରଙ୍କ ଚୂଡ଼ାନ୍ତ ରିପୋର୍ଟରୁ ପୋଲିସକୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପୁନଃ ଯାଞ୍ଚ ପରେ ମଧ୍ୟ ତାହା ଦୁର୍ଘଟଣା ଜନିତ କ୍ଷତ ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। 2022 ମାର୍ଚ୍ଚ ମାସରେ 17 ତାରିଖରେ ଅପର୍ଣ୍ଣାଙ୍କ ସହିତ କାର୍ ଯୋଗେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଖୁଣ୍ଟୁଣି ଥାନା ରାଧାକିଶୋରପୁରଠାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପୋଲିସ ଆଗରେ କହିଥିଲେ ଦୀପକ। ତଦନ୍ତକାରୀ ଅଧିକାରୀ ଡିଏସ୍ପି ଅଜୟ ଦାସ ଦୁର୍ଘଟଣା ମାମଲାର ସମସ୍ତ ନଥିପତ୍ରକୁ ଜବତ କରିବା ସହିତ ଅପର୍ଣ୍ଣାଙ୍କ ପରିବାରର 8 ଜଣ ସଦସ୍ୟଙ୍କ ଦୁର୍ଘଟଣା ମାମଲାରେ ତଦନ୍ତକାରୀ ଅଧିକାରୀ, ସାକ୍ଷୀ ଏବଂ ତତ୍କାଳୀନ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ପଚରାଉଚରା ମଧ୍ୟ କରିଥିଲେ। ଅପର୍ଣ୍ଣାଙ୍କୁ ମୃତ ଘୋଷଣା କରିଥିବା ଡାକ୍ତର ଓ ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏଥିସହିତ ବ୍ୟବଚ୍ଛେଦ ସମୟରେ ଉପସ୍ଥିତ ଥିବା ଦୀପକଙ୍କ ଭାଇ ଏବଂ ଭାଉଜଙ୍କ ସମେତ ମଧ୍ୟ ଅନ୍ୟ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ଦୀପକର ଧର୍ମ ଭଉଣୀ ତଥା କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଲକୁ ମଧ୍ୟ ଜେରା କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇ କିଲର୍ କନେଷ୍ଟବଳ ସତ ଉଗାରିବ ଏବଂ ଖୁବ୍ ଶୀଘ୍ର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ ବୋଲି ଯାହା ସୂଚନା ମିଳିପାରୁଛି ବର୍ତ୍ତମାନ।
ଦେଖନ୍ତୁ, ଇଏ କିଲର୍ କନେଷ୍ଟବଳ ଦୀପକ ରାଉତ ସେ ପେଶାରେ ଜଣେ ପୋଲିସ ଥିଲା, କିନ୍ତୁ ତାର ଦିମାଗ ଥିଲା ସାତିର, ଅର୍ଥାତ୍ ଗୋଟେ ହତ୍ୟାକାରୀର ଷଡ଼ଯନ୍ତ୍ରକାରୀ ବୁଦ୍ଧି ତାର ଥିଲା, ଯେଉଁଥିରେ କି ପ୍ରଥମ ପତ୍ନୀକୁ ସେ ହତ୍ୟା କରି ତାକୁ ଗୋଟିଏ ଆକ୍ସିଡେଣ୍ଟର ରୂପ ଦେଇଥିଲା, ଯାହା ବର୍ତ୍ତମାନ ସ୍ପଷ୍ଟ ପ୍ରମାଣିତ ହୋଇଛି। ଯେଉଁଭଳି ଭାବରେ 2022ରେ ଏହି ଘଟଣାଟି ଘଟିଛି ଖୁଣ୍ଟୁଣି ନିକଟରେ, ସେଠାରେ ସେ ତାଙ୍କୁ ହତ୍ୟା କରି ଏହାକୁ ଆକ୍ସିଡେଣ୍ଟର ରୂପ ଦେଇଥିଲା। ପରବର୍ତ୍ତୀ ସମୟରେ ଏହି ଘଟଣା ଯେତେବେଳେ ତାର ଦ୍ୱିତୀୟ ପତ୍ନୀ ଶୁଭମିତ୍ରାକୁ ହତ୍ୟା କଲା, ସେହି ସମୟରେ ଜଣାପଡ଼ିଲା ଯେ ପ୍ରଥମ ପତ୍ନୀର ଯେଉଁ ଭଉଣୀ, ସିଏ ପୁଣି ଥରେ କେସ୍ଟିକୁ ଆଉ ଥରେ ମାମଲା ରୁଜୁ କରିଥିଲେ, ରିଓପନ୍ ହୋଇଥିଲା। ଆଉ ବର୍ତ୍ତମାନ ତାକୁ ଯେତେବେଳେ ଝାରପଡ଼ା ଜେଲରେ ପଚରାଉଚରା କରାଯାଇଛି, ସେ ଏ କଥା ମଧ୍ୟ ମାନିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ କୋଟିଏ ଟଙ୍କାରୁ ଅଧିକ ବୀମା କରିଥିଲା ତାର ପ୍ରଥମ ପତ୍ନୀ ନାଁରେ, ସେଇ ବୀମା ହାତେଇବା ପାଇଁ ଏ ହତ୍ୟାକାଣ୍ଡ କରିଥିଲା। ଆଉ ସେ ସମୟରେ ସେ ଗର୍ଭବତୀ ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ପୋଲିସ ଯେଉଁ ଆଶଙ୍କା କରୁଥିଲା, ଯାହା କରୁଥିଲା, ସେଥିରେ ମଧ୍ୟ ପ୍ରମାଣ ମିଳିଛି। ତେବେ ଏହାକୁ ଗୋଟିଏ ପ୍ରମାଣ ଭାବରେ ଗ୍ରହଣ କରିବା ପାଇଁ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏସ୍ଏଫ୍ଏସ୍ଏଲ୍ରେ, ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ରେ କରାଯିବ। ଏନେଇ କମିଶନରେଟ୍ ପୋଲିସ ସବୁ ପ୍ରସ୍ତୁତ କରିଛି। ଆଉ ଦୀପକ ମଧ୍ୟ ଅନେକ ଘଟଣାର ଅନେକ ସାଂଘାତିକ କଥା କହିଛି। ଦୁଇ ଦୁଇଟି ମହିଳାଙ୍କୁ, ଯେଉଁ ପତ୍ନୀଙ୍କୁ ହତ୍ୟା କରିଛି। ଆଉ ପ୍ରଥମ ଯେଉଁଭଳି ଭାବରେ ମୁଁ କହୁଥିଲି ମଧ୍ୟ, କୋଟିଏ ଟଙ୍କାରୁ ଅଧିକ ବୀମା ରାଶି ହାତେଇବା ପାଇଁ କରିଥିଲା ଯୋଜନା, ସେଭଳି ଭାବରେ ସେଇ ଟଙ୍କାରୁ କିଛି ଟଙ୍କା ଯେତେବେଳେ ଶୁଭମିତ୍ରା ମାଗିଥିଲେ, ତାଙ୍କୁ ମଧ୍ୟ ସେ ହତ୍ୟା କରିଥିଲା। ତେଣୁ ଇଏ ଯେଉଁଭଳି ଭାବରେ କିଲର୍ କନେଷ୍ଟବଳ, ଯିଏକି ଅପରାଧୀ ବା ହତ୍ୟାକାରୀ କନେଷ୍ଟବଳ, ଦୁଇ ଦୁଇଟି ହତ୍ୟାର ରହିଛି, ସେ ତା ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ସବୁ ମିଳିଛି ପୋଲିସକୁ। ଆଉ ବର୍ତ୍ତମାନ ସେ ଝାରପଡ଼ା ଜେଲରେ ରହିଛି। ତାକୁ ଆଧାର କରି ସେ ଆଗକୁ ତା ବିରୁଦ୍ଧରେ ଯେଉଁଭଳି ଭାବରେ ମାମଲା ରୁଜୁ କରିବ ଆଉ ଗୋଟେରୁ ଗୋଟିଏ ପକ୍କା ସବୁ ଯାହା ବଳିଷ୍ଠ ପ୍ରମାଣ ସବୁ ଯୋଗାଡ଼ କରିବ। ଦୀପ୍ତି।
ବିଲକୁଲ ହେମନ୍ତ, ଏବଂ ଇଏ ଲାଏ ଡିଟେକ୍ସନ ଟେଷ୍ଟରେ ଯାହା ବି ତଥ୍ୟ ସାମ୍ନାକୁ ଆସିବ, ଇଏ ଘଟଣାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦେବ ବୋଲି କହିପାରିବା।
ନିଶ୍ଚିତ ଭାବରେ ୟା ତଦନ୍ତରେ ଗୋଟେ ପ୍ରମାଣ ମଧ୍ୟ ହୋଇପାରିବ। ଯେଉଁଭଳି ଭାବରେ 2018ରେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଯିଏକି ଜଣେ ରେଭିନ୍ୟୁ ଇନ୍ସପେକ୍ଟର ଥିଲେ, ତାଙ୍କୁ ସେ ବିବାହ କରିଥିଲେ ଓ 2022ରେ ତାଙ୍କୁ ହତ୍ୟା କରିଥିଲା ଦୀପକ। ଯେଉଁଭଳି ଭାବରେ ସେଠାରେ ଗାଡ଼ିରେ ଆସୁଥିଲେ ଆଉ ଗୋଟିଏ ଟ୍ରକ୍ ଧକ୍କା କରିଦେଲା ବୋଲି କହିଥିଲେ। ଆଉ ବର୍ତ୍ତମାନ ଯିଏ ଡିଏସ୍ପି ରହିଛନ୍ତି ଅଜୟ ଦାସ ହେଡ଼କ୍ୱାର୍ଟରର, ସିଏ ଯେଉଁ ପୁଣି ପୁନଃ ଯାଞ୍ଚ କରିଥିଲେ, ପୁଣି ଥରେ ତାର ପୋଷ୍ଟମର୍ଟମ ପୁଣି ଥରେ କରାଯାଇଥିଲା। ଯେଉଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ତାଙ୍କର ଯେଉଁ ଯେଉଁଭଳି ଭାବରେ ଦୀପକର ଯେଉଁ ଭାଇ ଭଉଣୀ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଉ ପୁରା ଯେଉଁ ଟିମ୍ ଯାହା ଯାହାକୁ ସନ୍ଦେହ କରାଯାଇଥିଲା ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ଆଉ ଯେଉଁ ଶୁଭମ, ଯେଉଁ କ୍ଷମା କରିବେ, ଅପର୍ଣ୍ଣାଙ୍କର ଯେଉଁ ଭଉଣୀ ଏଫଆଇଆର୍ ଦେଇଛନ୍ତି, ସେଇ ଆଧାରରେ ପୁଣି ଥରେ ତଦନ୍ତ କଲା ପରେ ଦୀପକକୁ ମଧ୍ୟ ଯେତେବେଳେ ପୁଣି।
ବିଲକୁଲ ପୁଣି ଥରେ ତଦନ୍ତ କରାଯାଉଛି ଏବଂ ଇଏ ତଦନ୍ତରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ନିହାତି ଭାବେ ଦୀପକର ଲାଏ ଡିଟେକ୍ସନ ଟେଷ୍ଟ, ଯାହା ଖୁବ୍ ଶୀଘ୍ର କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।